Hello my children. ଆଚ୍ଛା ପିଲାମାନେ, କିପରି ଅଛ? ତୁମେ ନିଶ୍ଚୟ ଭଲ ଥିବ ଆଉ। ଆଚ୍ଛା ପିଲାମାନେ, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଚ୍ଛା ପିଲାମାନେ, ସେସନ୍ 6ର follow up lesson Morning in Spring ବିଷୟ ପଢ଼ିବା। ବୁଝିପାରୁଛ? ଆଚ୍ଛା, ତୁମେ ଜାଣିଛ ସ୍ପ୍ରିଙ୍ଗ କହିଲେ କ'ଣ? କ'ଣ? ବସନ୍ତ ଋତୁ ସ୍ପ୍ରିଙ୍ଗ କହିଲେ। ଆଚ୍ଛା, ସେଇ ବସନ୍ତ ଋତୁ କେତୋଟି, how many seasons are there in a year? ବର୍ଷକରେ ଆମର କେତୋଟି ଋତୁ ଅଟେ ଅଛି? କେତୋଟି ଋତୁ ଅଛି ପିଲାମାନେ ଜାଣିଛ? ତୁମେ ଜାଣିଥିବ ନିଶ୍ଚୟ। There are six seasons in a year. What are those? ସେଗୁଡ଼ା କ'ଣ କ'ଣ? ଗୋଟେ ହେଲା summer, rainy, autumn, dew, winter, spring. ଛଅଟି ଋତୁ। ସମର କହିଲେ କ'ଣ? ଗ୍ରୀଷ୍ମ। ରେନି କହିଲେ କ'ଣ? ବର୍ଷା। ଅଟମ୍ ଶରତ। ଡ୍ୟୁ ପିଲା, ଡ୍ୟୁ ଜାଣିଥିବ, ହେମନ୍ତ। ୱିଣ୍ଟର ହେଲା ଶୀତ। ସ୍ପ୍ରିଙ୍ଗ କହିଲେ ବସନ୍ତ। ଆଚ୍ଛା, ଆମେ ଜାଣିଛେ ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ। ଆଚ୍ଛା, ଏଠି ବସନ୍ତର ସକାଳ ବିଷୟରେ ବର୍ଣ୍ଣନା ହେଇଛି। ବୁଝିପାରୁଛ ପିଲା? ବସନ୍ତ। ଆଚ୍ଛା, ବସନ୍ତ ଋତୁକୁ କାହିଁକି ଋତୁରାଜ ବୋଲି କୁହାଯାଏ ତୁମେ ଜାଣିଛ ପିଲା? ବସନ୍ତ ଋତୁ ସବୁ ଋତୁଠାରୁ ରାଜା, ଶ୍ରେଷ୍ଠ। ଆଚ୍ଛା, ଜାଣିଛେ ବସନ୍ତ ଋତୁ ବିଷୟରେ, ସକାଳର ବିଷୟରେ ବର୍ଣ୍ଣନା ହେଇଛି ଏଠି। କ'ଣ? ବସନ୍ତ ଋତୁରେ କିଛି ବହୁତ ଶୀତ ନଥାଏ, ବହୁତ ଗରମ ନଥାଏ, ଆଉ ବର୍ଷା ବି ନଥାଏ। ବହୁତ ସୁନ୍ଦର ଲାଗେ, ବାୟୁମଣ୍ଡଳ ବହୁତ ସୁନ୍ଦର ଥାଏ। ବୁଝିପାରୁଛ? ଦେଖୁଛ, ଚିତ୍ରଟା ଦେଖ କେମିତି ହେଇଛି, କେଡ଼େ ସୁନ୍ଦର ହେଇଛି ସ୍ପ୍ରିଙ୍ଗ ଋତୁର ଦୃଶ୍ୟ। ଚଢ଼େଇଟି ଉଡ଼ି ଯାଉଛି, ପାହାଡ଼ ହିଲ୍ ସାଇଡ଼୍, ତଳେ ଘର ଅଛି, ସୁନ୍ଦର ପଲ୍ଲବିତ ହେଉଛି, ପଲ୍ଲବିତ ପତ୍ର ଗୁଡ଼ିକ ସବୁଜିମାରେ ଭରି ରହିଛି। ବୁଝିପାରୁଛ ପିଲାମାନେ? ଆଚ୍ଛା, ଆମେ ପଢ଼ିବା, ରିଡ଼ିଂ କରିବା, ତାପରେ ବୁଝିବା। ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ବସନ୍ତ ଋତୁର ସକାଳ। Text. The year is at the spring and a day is at the morn. Morning at 7, the hillside is dew pearl, the lark is on the wing, the snail is on the throne, God is in his heaven, all is right with the world. ବୁଝିପାରିଲ ପିଲା? ଆଗ ରିଡ଼ିଂ କଲେ ତାପରେ ଅଣ୍ଡରଷ୍ଟାଣ୍ଡିଂ ବୁଝିବା। The year is at the spring. ଆଚ୍ଛା, ଏଇ ବର୍ଷଟି ବସନ୍ତ ଋତୁର ବର୍ଷ ଅଟେ। ବୁଝିପାରିଲ ପିଲା? And day is at the morn. Morn କହିଲେ କ'ଣ? What is the meaning morn? Morn ହେଲା ମର୍ଣ୍ଣିଂ, ସକାଳ। ଦିନଟି ସକାଳର ଅଟେ। ମର୍ଣ୍ଣିଂ ଆଟ୍ 7, ତାହେଲେ ସମୟ କେତେଟା? 7ଟା। 7ଟା ସମୟର ସକାଳ। ବୁଝିପାରିଲ? ସକାଳ 7ଟା ଅଟେ। The hillside is a dew pearl. ଆଚ୍ଛା ପିଲାମାନେ, ହିଲ୍ ସାଇଡ଼୍ ଜାଣିଥିବ, ହିଲ୍ ସାଇଡ଼୍, ହିଲ୍ ଜାଣିଥିବ, ପାହାଡ଼। ହିଲ୍ ସାଇଡ଼୍ କହିଲେ ପାହାଡ଼ ପାଖାପାଖି ସ୍ଥାନ। ଡ୍ୟୁ କହିଲେ କ'ଣ? ଶିଶିର ବା କାକର। ପର୍ଲ କହିଲେ, ପର୍ଲ କ'ଣ? ମୁକ୍ତା। ଆଚ୍ଛା, କବି କାକରକୁ ମୁକ୍ତା ସହିତ ତୁଳନା କରିଛନ୍ତି। ହିଲ୍ ସାଇଡ଼୍ର ପାହାଡ଼ ପାଖାପାଖି ଯେଉଁ ସ୍ଥାନମାନଙ୍କରେ ଯେଉଁ କାକର ପଡ଼ିଥାଏ, ସେ ମୁକ୍ତା ପରି ଝଲସୁଥାଏ। The lark is on the wing. Lark କହିଲେ ପିଲା କ'ଣ? ଗୋଟେ ସିଙ୍ଗିଂ ବାର୍ଡ଼, ଗୀତ ଗାଉଥିବା ପକ୍ଷୀକୁ ଲାର୍କ ଆମେ କହିବା। ଆଚ୍ଛା, ୱିଙ୍ଗ କହିଲେ ଡେଣା। ଗୀତ ଗାଉଥିବା ପକ୍ଷୀ ଡେଣା ହଲେଇ ହଲେଇ, ଦେଖିପାରୁନ, ଗୀତ ବୋଲି ବୋଲି ଆକାଶରେ ଉଡ଼ି ଉଡ଼ି ଯାଉଛି। ଦେଖିପାରୁଛ? ଆଚ୍ଛା, the snail is on the throne. Throne, what is the meaning of throne? Throne କହିଲେ କ'ଣ? କଣ୍ଟା। ସ୍ନେଲ୍ କହିଲେ ଗେଣ୍ଡା। ଗେଣ୍ଡାଟି କଣ୍ଟା ଉପରେ ଅଛି। God is in his heaven. ଆଚ୍ଛା ପିଲାମାନେ, ଜାଣିଛ ଭଗବାନ, ଗଡ଼୍ କହିଲେ କ'ଣ? ଭଗବାନ। His heaven, ତାଙ୍କ ସ୍ୱର୍ଗରେ ଅଛନ୍ତି। ଭଗବାନ ତ ଅବଭିୟସଲି ସ୍ୱର୍ଗରେ ଥାଆନ୍ତି ନା। All is right with the world. All is right, world କହିଲେ ପୃଥିବୀ, ଜଗତ। ଅଲ୍ is right, ଏଇ ପୃଥିବୀରେ, ଜଗତରେ ସମସ୍ତେ ଠିକ୍ ଅଛନ୍ତି। ବୁଝିପାରିଲ ପିଲା? ଆଚ୍ଛା, ରୋବର୍ଟ କବି ହେଲେ, ପୋଏଟ୍ କିଏ? ରୋବର୍ଟ ବ୍ରାଉନିଂ। କ'ଣ ଲେଖିଛନ୍ତି ପଢ଼ିବା। The verb is in all the lines is used in its short form s apostrophe s. The years. Some sentences in the poem are with the short form of is. Rewrite sentences using the full form of is. One is done for. ବୁଝିପାରିଲେ ପିଲା? ଆଚ୍ଛା, ଭର୍ବ କହିଲେ କ'ଣ? ଭର୍ବ ଜାଣିଛ, କ୍ରିୟା। ହେଲ୍ପିଂ ଭର୍ବ, ମେନ୍ ଭର୍ବ ବଡ଼ କ୍ଲାସ୍ ଗଲେ ଜାଣିବ। ଏବେ ତଥାପି ଭର୍ବ ଜାଣିଥିବ। Is, ଆର୍, ଆମ୍, ବୁଝିପାରିଲ? ଏସବୁ ହେଲା ହେଲ୍ପିଂ ଭର୍ବ। ଏଇ ଯେଉଁ ଲାଇନ୍ରେ ଅଛି, ସର୍ଟ ଫର୍ମ ଦେଇଛି ଏସ୍, ଆମେ ତାକୁ ଇଜ୍ କରି ପଢ଼ିଲେ। ଇଜ୍ କରି ପଢ଼ିଲେନି କି? ତେଣୁ ସର୍ଟ ଫର୍ମ ଦେଇଛି ଆପୋଷ୍ଟ୍ରଫି ଏସ୍, ତାପରେ ଇଜ୍ ଆମେ ପଢ଼ିବା, ଲେଖିବା।
Rewrite sentences using the full form is. ଆମେ ସର୍ଟ ଫର୍ମ କାଟି ଫୁଲ୍ ଫର୍ମ is ଲେଖି ଗୋଟେ ପରେ ଦେଇଦେଇଛି, ସେୟାକୁ ଦେଖି ଲେଖିବା। ବୁଝିପାରିଲ? ଦେଖ, the year is at the spring, the day is at the morn, the hillside is dew pearled, lark is on the wing, the snail is on the throne, God is in his heaven, all is right with the world, the season is spring. ଯୋଡ଼ିଦେଲେ ଏଇଟା, season is spring. ବୁଝିପାରିଲ ପିଲା? ଏମିତି ପଢ଼ିବ, ବୁଝିବ ଆଉ କୋଶ୍ଚିନ୍ ଆନ୍ସର ଲେଖିଦେବ ଆଉ ଡିଫିକଲ୍ଟ ଶବ୍ଦର ଅର୍ଥ ନୋଟ୍ କରିଦେବ। Thank you.